କଟକ ହାଇକୋର୍ଟ ଆଗରେ ଆଜି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆଇନ ଇତିହାସରେ କେବେ ଦେଖାଯାଇନଥିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ନାରା ଦେଇଛନ୍ତି ଆଇନଜୀବୀ। ଏପରିକି ଆଇନଜୀବୀମାନେ ପ୍ରଧାନ ବିଚାରପତିଙ୍କ ଫଟୋରେ ଚପଲ ମାଳ ପିନ୍ଧାଇଛନ୍ତି, କୁଶ ପୁତଳିକା ଜାଳିଛନ୍ତି। ମୁଖ୍ୟ ଫାଟକ ଅବରୋଧ କରି ବିଚାରପତିଙ୍କ ଭିତରକୁ ଛାଡ଼ିନାହାନ୍ତି। ଗତକାଲି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଆଇନଜୀବୀମାନେ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି।
ହାଇକୋର୍ଟ ଆଗରେ ଅଭାବନୀୟ ଦୃଶ୍ୟ, ପ୍ରଧାନ ବିଚାରପତିଙ୍କ କୁଶପୁତ୍ତଳିକା ଦାହ। ଆଇନ ଇତିହାସରେ କଳା ଦିନ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଲାଗିଲା ନାରା। ଫଟୋରେ ଚପଲମାଳ ପିନ୍ଧାଇଲେ ଆଇନଜୀବୀ, କୁଶପୁତ୍ତଳିକା ଜାଳିଲେ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନକୁ ଜୋରଦାର କରିଛି high court bar association. High court ମୁଖ୍ୟ ଫାଟକକୁ ଅବରୋଧ କରି ବିଚାରପତିମାନଙ୍କୁ ଭିତରକୁ ଛାଡ଼ି ନାହାନ୍ତି ଆଇନଜୀବୀ। ଗେଟ୍ ପାଖରେ ଜଗି ରହି ନାରାବାଜି କରିଛନ୍ତି।
ଏକପାଖିଆ ଭାବରେ ଅନ୍ୟ ଏକ ରାୟରେ ଓକିଲମାନଙ୍କୁ ଭିଡ଼ି, ଓକିଲ ଆସୋସିଏସନକୁ ଭିଡ଼ି ଓଟାରି ଏକ ରାୟ ଦେବା ଏକ ନିନ୍ଦନୀୟ ଘଟଣା। ସାରା ଓକିଲ ସମାଜ ଏ ପାଇଁ ନିନ୍ଦା କରୁଛି ଏବଂ ଏ ରାୟକୁ ଓକିଲ ସମାଜ କେବେ ଗ୍ରହଣ କରୁନାହିଁ।
ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଡାଇରେକ୍ସନ୍ ଦେଲେ ଯେ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆମେ ତାଙ୍କୁ ଏଇ ଆପଣ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁ, ଆମର ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ଡିମାଣ୍ଡ ହେଇଛି, unless and until that culprit police arrested, ସେ ପର୍ଯ୍ୟନ୍ତ ଆମ ଚାଲୁ ରହିବ।
ଓକିଲଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ଗତ ଅଗଷ୍ଟ 29ରୁ ଏଇଭଳି ଆନ୍ଦୋଳନ ଚଳାଇଛନ୍ତି ଆଇନଜୀବୀ। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ଆଇନଗତ ଅଧିକାର କ୍ଷୁଣ୍ଣ ନ କରି ତୁରନ୍ତ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରେ ଯୋଗଦେବାକୁ କହିଥିଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ତଥାପି ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ।
ଆମକୁ ବାର୍ କାଉନସିଲ୍ ଲାଇସେନ୍ସ ଦେଇଛି। ସୁପ୍ରିମକୋର୍ଟର କୌଣସି ଅର୍ଡର ନାହିଁ ଯେ we are restrained from cease work.
ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇ ନାହିଁ। ସେ ଭିତରକୁ ସଲାସୁତୁରା ହେଇ ସେଭଳିଆ ଗୋଟେ ଚଞ୍ଚକତା କାର୍ଯ୍ୟ କରାଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। 307ରେ ସେମାନେ ଆରେଷ୍ଟ ହେଇନାହାନ୍ତି।
ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28 ତାରିଖରେ ପୋଲିସ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ 29 ତାରିଖରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏହି କାରଣରୁ ଓଡ଼ିଶା ବିରୋଧରେ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ର ମଧ୍ୟ କୋର୍ଟରେ ହାଜର ହୋଇପାରୁନାହାନ୍ତି। ସେପ୍ଟେମ୍ବର 28 ସୁଦ୍ଧା ତାଙ୍କୁ ଓଡ଼ିଶାର ତଳ କୋର୍ଟରେ ହାଜର ହେବା ଲାଗି କହିଥିଲେ ଦିଲ୍ଲୀ ସାକେତ କୋର୍ଟ। ତେଣୁ ସୁପ୍ରିମକୋର୍ଟଙ୍କ ସୁରକ୍ଷା ଲୋଡ଼ି ଆବେଦନ କରିଥିଲେ ଅଭିଜିତ। ଯେଉଁ ଆବେଦନର ଶୁଣାଣି କରି ଆଇନଜୀବୀଙ୍କୁ ଆନ୍ଦୋଳନରୁ ଓହରିବାକୁ କହିଥିଲେ ସର୍ବୋଚ୍ଚ ଅଦାଲତ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।